ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖେଇ ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଏଣିକି ମାଗଣାରେ ମିଳିବ ଜାତି, ବାସିନ୍ଦା, ଆୟ ପ୍ରମାଣପତ୍ର, ହଟିଲା ୟୁଜର୍ସ ଫି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ତହସିଲ ଅଫିସରୁ ମିଳୁଥିବା ବିଭିନ୍ନ ଆବଶ୍ୟକ ପ୍ରମାଣପତ୍ର ପାଇଁ ଆଉ ଏଣିକି ଆବେଦନ ଫି କିମ୍ବା ୟୁଜର୍ସ ଫି ଦେବାକୁ ପଡ଼ିବନି। ଏହାକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ଆଜି ଏହାକୁ ଅନୁମୋଦନ କରିଛି। ଏଣିକି ଜନସାଧାରଣ ଏ ବାବଦ ଷ୍ଟାମ୍ପ ଫି ଓ ସହଜ କେନ୍ଦ୍ରରେ ଦେଉଥିବା ଫି ଦେବେ ନାହିଁ। ନମ୍ବର 2, ଫିକା ପଡ଼ିବ ଦୀପାବଳି। ଆସନ୍ତା 48 ଘଣ୍ଟାରେ ଲଘୁଚାପ, 27 ଯାଏଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏଥିସହ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଅଗ୍ରସର ହେବ। ପ୍ରଭାବରେ 23 ତାରିଖ ଅପରାହ୍ନରୁ ଦକ୍ଷିଣ ଭାରତ ସମେତ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇ 27 ତାରିଖ ତଥା ଦୀପାବଳି ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିସହ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ ରହିଥିବା ଲଘୁଚାପ ବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। 23 ତାରିଖ ବେଳକୁ ଅବପାତରେ ପରିଣତ ହୋଇ 24 ତାରିଖ ଯାଏଁ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବ। ନମ୍ବର 3, କଦଳୀ କାନ୍ଦି ଭିତରେ ଧଳା ଜହର କାରବାର। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଧଳା ଜହର କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏହି ନିଶା କବଳରେ ଯୁବପିଢ଼ି ଶିକାର ହୋଇ ବିଭିନ୍ନ ପ୍ରକାର ଅପରାଧିକ ଘଟଣାମାନ ଘଟାଇବାକୁ ପଛାଉ ନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, କଦଳୀ ଖାନ୍ଦି ଭିତରେ ଧଳା ଜହର କାରବାର ହେଉଥିବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନମ୍ବର 4, ଅମିତ ଶାହାଙ୍କ ଜନ୍ମଦିନରେ ପି ଚିଦମ୍ବରମଙ୍କୁ ମିଳିଲା ଜାମିନ, ତଥାପି ରହିବେ ଜେଲରେ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ କାଲି ସୁପ୍ରିମକୋର୍ଟ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ଜାମିନ ମଞ୍ଜୁର କରିଥିବା ଜଣାଯାଇଛି। ସଂଯୋଗବଶତଃ କାଲି ଥିଲା କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଜନ୍ମଦିନ। ଅର୍ଥାତ୍ ବର୍ତ୍ତମାନର ଗୃହମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରାକ୍ତନ ଗୃହମନ୍ତ୍ରୀ ପି ଚିଦମ୍ବରମଙ୍କୁ ମିଳିଛି ଜାମିନ। ନମ୍ବର 5, ଏଣିକି ଦୁଇରୁ ଅଧିକ ସନ୍ତାନ ଜନ୍ମ କଲେ ମିଳିବ ନାହିଁ ସରକାରୀ ଚାକିରି। ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଦେଖି ଆସାମ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଜାନୁଆରୀ 2021 ପରେ ଦୁଇରୁ ଅଧିକ ସନ୍ତାନ ଜନ୍ମ କରୁଥିବା ବ୍ୟକ୍ତିଙ୍କୁ ଆଉ ସରକାରୀ ଚାକିରି ମିଳିବ ନାହିଁ ବୋଲି ଗତ ସୋମବାର ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଜନସମ୍ପର୍କ ବିଭାଗ ପକ୍ଷରୁ ଏକ ବୟାନ ବି ଜାରି କରାଯାଇଛି। ନମ୍ବର 6, ଅନୁଭବ ମହାନ୍ତିଙ୍କ ନାଁରେ ମାମଲା ରୁଜୁ। ବଢ଼ିବାରେ ଚାଲିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ରାଜ୍ୟ ଛାତ୍ର ବିଜେଡି ଉପସଭାପତି ମଞ୍ଜିତ ଦାସଙ୍କ ବିବାଦ। ଆଜି ମଞ୍ଜିତ ଦାସ କଟକ ପୁରୀଘାଟ ଥାନାରେ ସାଂସଦ ଅନୁଭବଙ୍କ ବିରୋଧରେ ଏତଲା ଦେଇଛନ୍ତି। ମାନହାନି କରାଇବା ଓ IT ଆକ୍ଟରେ ଥାନାରେ ଏତଲା ଦେଇଛନ୍ତି ମଞ୍ଜିତ। ଗତ ମାସ 30 ତାରିଖରେ ମଞ୍ଜିତଙ୍କ ନାମରେ ସାଂସଦ ଅନୁଭବ ମହାନ୍ତି ମାମଲା ରୁଜୁ କରିଥିଲେ। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ ଭୋଟ ପାଇବେ ରୀତା। ବିଜେପୁର ଉପନିର୍ବାଚନରେ ଭୋଟ ପାଇବାରେ ମୁଖ୍ୟମନ୍ତ୍ରୀଙ୍କୁ ଟପିଯିବେ ରୀତା ସାହୁ। ଏଭଳି ଆକଳନ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସୁଶାନ୍ତ କହିଛନ୍ତି, ଗତ ନିର୍ବାଚନରେ ନବୀନ ଯେତିକି ଭୋଟ ପାଇଥିଲେ, ରୀତା ତାକୁ ଟପିଯିବେ। ସେ ଏକଥା ସିଧାସଳଖ ନ କହିଲେ ମଧ୍ୟ ପରୋକ୍ଷରେ ଏହିପରି ଆକଳନ କରିଛନ୍ତି। ସେ କହିଛନ୍ତି, ଉପନିର୍ବାଚନ ବେଳେ ବିଜେପୁର ମାହୋଲ ପୁରା ବିଜେଡି ସପକ୍ଷରେ ଥିଲା। ତେଣୁ ଏଥର ବିଜେଡି 1,25,000ରୁ 1,40,000 ଭୋଟ ପାଇବ। ନମ୍ବର 8, ଚାଇନା ବାଣ ବିକିବା କିମ୍ବା ଫୁଟାଇବା ସମୟରେ ଧରା ପଡ଼ିଲେ ମିଳିବ ଦଣ୍ଡ। ସରକାର ଜାରି କଲେ ଆଦେଶ। ଦୀପାବଳିର ଠିକ୍ ପୂର୍ବରୁ ସରକାର ଚାଇନିଜ୍ ବାଣ ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ଲଗାଇ ଦେଇଛନ୍ତି। ସୋମବାର କଷ୍ଟମ ବିଭାଗର ପ୍ରିନ୍ସିପାଲ କମିଶନର ଏହି ସମ୍ବନ୍ଧରେ ଏକ ନୋଟିସ୍ ଜାରି କରିଛନ୍ତି। ନୋଟିସରେ ସଫା ସଫା କୁହାଯାଇଛି ଯେ ବାଣର ଆମଦାନୀ ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରତିବନ୍ଧକ ଲଗାଯାଇଛି। ଯଦି କୌଣସି ବ୍ୟକ୍ତି ଚାଇନିଜ୍ ବାଣ ରଖୁଛି, ବିକୁଛି କିମ୍ବା ଫୁଟାଉଛି କିମ୍ବା କୌଣସି ବି ପ୍ରକାର ଡିଲିଂ କରୁଛି, ତେବେ ତାକୁ କଷ୍ଟମ ଆକ୍ଟ 1962 ଅନୁସାରେ ଦଣ୍ଡ ଦିଆଯିବ। ନମ୍ବର 9, ଟେଷ୍ଟରେ ଓପନିଂର ସୁଯୋଗ ଦେଇଥିବାରୁ କୋହଲି ଓ ଶାସ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରୋହିତ। ଟେଷ୍ଟ କ୍ରିକେଟରେ ଓପନର ଭାବେ ସୁଯୋଗ ଦେବା ପାଇଁ ରୋହିତ ଶର୍ମା କ୍ୟାପ୍ଟେନ୍ ବିରାଟ କୋହଲି ଓ କୋଚ୍ ରବି ଶାସ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ମଙ୍ଗଳବାର କହିଛନ୍ତି ଯେ ମୁଁ ଏହି ଦୁଇ ଜଣଙ୍କ ପାଇଁ କୃତଜ୍ଞ, କାରଣ ସେମାନେ ମୋ ସାମର୍ଥ୍ୟ ଉପରେ ଭରସା କଲେ। ରୋହିତ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ତିନି ଟେଷ୍ଟ ମ୍ୟାଚ୍ରେ ଚାରି ପାଳିରେ 125.25 ହାରାହାରି ଅନୁସାରେ 529 ରନ୍ ସଂଗ୍ରହ କରିଥିଲେ। ସେ ତିନି ଶତକ ଲଗାଇଛନ୍ତି, ଯେଉଁଥିରେ ତାଙ୍କ ଟେଷ୍ଟ କ୍ୟାରିୟରର ପ୍ରଥମ ଦ୍ୱିଶତକ 212 ରନ୍ ମଧ୍ୟ ସାମିଲ।
ରୋହିତଙ୍କୁ ମ୍ୟାନ୍ ଅଫ୍ the series ଚୟନ କରାଯାଇଛି। ନମ୍ବର 10, ପେନ୍ସନ୍ ପାଇଁ କରିବାକୁ ପଡ଼ିବ 2 ବର୍ଷ ଅପେକ୍ଷା। କେନ୍ଦ୍ର ସରକାର ବଦଳାଇ ପାରନ୍ତି ଏହି ନିୟମ। କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀ ଭବିଷ୍ୟନିଧି ସଂଗଠନର ନିୟମରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଏହା ଅନୁସାରେ ଖୁବ୍ ଶୀଘ୍ର ପେନ୍ସନ୍ ପାଇବାର ବୟସ ସୀମା ବଢ଼ିପାରେ। ପୂର୍ବରୁ କର୍ମଚାରୀଙ୍କୁ 58 ବର୍ଷରେ ପେନ୍ସନ୍ ମିଳୁଥିଲା ଏବଂ ଯଦି ନିୟମ ବଦଳିଯାଏ, ତେବେ କର୍ମଚାରୀଙ୍କୁ 60 ବର୍ଷ ବୟସରେ ପେନ୍ସନ୍ ମିଳିବ। ସରକାର ଇପିଏଫ୍ ଆକ୍ଟ 1952ରେ ପରିବର୍ତ୍ତନ କରି କର୍ମଚାରୀଙ୍କୁ ସେବାନିବୃତ୍ତିର ବୟସ 2 ବର୍ଷ ବଢ଼ାଇ ପାରନ୍ତି। ଇପିଏଫ୍ର ସେଣ୍ଟ୍ରାଲ ବୋର୍ଡ ଟ୍ରଷ୍ଟର ନଭେମ୍ବରରେ ହେବାକୁ ଥିବା ଦ୍ୱିତୀୟ ବୈଠକରେ ଏହି ବିଷୟ ଉପରେ ଆଲୋଚନା ହୋଇପାରେ।